ଏନ୍ଟିଏରେ ସୁଧାର ପାଇଁ ପ୍ରସ୍ତୁତ ହେଲା 7 ଜଣିଆ କମିଟି। କମିଟିର ଅଧ୍ୟକ୍ଷତା କରିବେ ଇସ୍ରୋର ପୂର୍ବତନ ମୁଖ୍ୟ ରାଧାକ୍ରିଷ୍ଣନ। 2 ମାସରେ କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ପୂର୍ବରୁ ହାଇଲେଭେଲ କମିଟି ଗଠନ ନେଇ ସୂଚନା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଦୁର୍ଲଭ ହାତୀବେଶ ଦର୍ଶନ କରି ମିଳିଲା ଦିବ୍ୟ ଅନୁଭୂତି। ସୁରୁଖୁରୁରେ ସ୍ନାନଯାତ୍ରା ସମ୍ପାଦିତ ହୋଇଥିବାରୁ ସେବାୟତଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। କେନ୍ଦ୍ର ପାଖରେ ଦାବି ରଖିଲା ଓଡ଼ିଶା। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ, ସୁଭଦ୍ରା ଯୋଜନା ପାଇଁ ସହାୟତା, ପିଏମ୍ ଆବାସ ଯୋଜନାରେ 5 ଲକ୍ଷ ଘର ଭଳି ଓଡ଼ିଶା ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବି ଉପସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପୂର୍ବ ସରକାରରେ ବିଭିନ୍ନ ସରକାରୀ ନିଗମରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷମାନଙ୍କୁ ଅବ୍ୟାହତି ଦେଲେ ମୁଖ୍ୟମନ୍ତ୍ରୀ। ନିଗମଗୁଡ଼ିକର ପରିଚାଳନାରେ କୌଣସି ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବା କହିଲେ ସରକାର। ଟି20 ବିଶ୍ୱକପ୍ ଚକ୍କର ସୁପର 8 ଫାଇଟ୍ରେ ଭାରତ ଓ ବାଂଲାଦେଶ ମୁକାବିଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି।